Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ଏଷ୍ଟରଡେ କିଛି କ୍ଲାସ୍ କରିନାହିଁ, ଯେହେତୁ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା। ତ ଦେଖନ୍ତୁ, ଟ୍ରାଏ କରୁଛି ଯେ ଆପଣମାନଙ୍କ ପାଇଁ ବହୁତ ବହୁତ ଆପଣମାନେ ଯେମିତି କଣ୍ଟେଣ୍ଟ ଯାହା ରହିଛି, ଥିଓରି ଯାହା ରହିଛି, କନସେପ୍ଟ ଆପଣଙ୍କର କ୍ଲିୟର୍ ହେଉ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କ'ଣ ଡିସ୍କସନ୍ କରିବି ନା ବ୍ଲୁ ପ୍ରିଣ୍ଟ। ତ ବ୍ଲୁ ପ୍ରିଣ୍ଟ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ପେପର୍ 1 ହେଉ କିମ୍ବା ପେପର୍ 2 ହେଉ, ବୋଥ୍ ପିଲାଙ୍କର ଆସିଥାଏ। ତେଣୁ ମୁଁ ଏଠି ଗୋଟେ ବ୍ଲୁ ପ୍ରିଣ୍ଟର ଆପଣଙ୍କ ସାମ୍ନାରେ ଗୋଟେ ପିକ୍ଚର ରଖିଛି। ତ ପିକ୍ଚର ମାଧ୍ୟମରେ ଆମେ ବୁଝିବା ଯେ ଏଥିରୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ, ଠିକ୍ ଅଛି। ଏଠି ତ୍ରିମାସିକ ହେଇଯାଇଛି, ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ କୁହାଯାଇଥାଏ। ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ ଆମେ ତାହାକୁ କହିବା ଯେଉଁଥିରେ ଉଭୟ ଆପଣଙ୍କର ଏଠି ଦକ୍ଷତା, ଏଠି ଆପଣଙ୍କର ପ୍ରଶ୍ନର ପ୍ରକାର, ଏଠି ଦେଖନ୍ତୁ, ଏଇ ଲାଇନ୍ରେ ଆପଣଙ୍କର ଉଦ୍ଦେଶ୍ୟ ଲେଖାଯାଇଛି, ଏଇ ଲାଇନ୍ରେ ଆପଣଙ୍କର ପ୍ରଶ୍ନର ପ୍ରକାର ଲେଖାଯାଇଛି। ତିନୋଟି ଉପରେ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଆମେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟ କହିଥାଉ। ଏବଂ ସେଇଭଳି ଆପଣଙ୍କର ଦୁଇ ମାତ୍ରିକ ବ୍ଲୁ ପ୍ରିଣ୍ଟ ଅଛି। ଦୁଇ ମାତ୍ରିକରେ ଯେଉଁଠି କେବଳ ଦକ୍ଷତା, ମୁଖ୍ୟ ଧାରଣା ଏବଂ ଖାଲି ପ୍ରଶ୍ନର ପ୍ରକାର ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେଠି କିଛି ଜ୍ଞାନବୋଧ, ପ୍ରୟୋଗ, ଉଦ୍ଦେଶ୍ୟ କିଛି ନଥାଏ। ସେଠି ଖାଲି ମେନସନ୍ ଥିବ ଯେ ଆପଣମାନେ ଲିଖିତ ପରୀକ୍ଷା ପାଇଁ ବନାଉଛନ୍ତି ନା ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ, ଏମିତି ଖାଲି ଲେଖା ହେଇଥିବ ଆଉ ଏପଟ ସାଇଡ଼୍ରେ ଆପଣଙ୍କର ଦକ୍ଷତା ବା ମୁଖ୍ୟ ଧାରଣା ଥିବ, ଠିକ୍ ଅଛି। କିନ୍ତୁ ସେଥିରୁ ଆମେ ଯେତିକି ଜିନିଷ ନ ବୁଝିପାରିବା, ଏଠି ମୁଁ ଗୋଟେ ତ୍ରିମାତ୍ରିକ ନେଇଛି, ଆପଣ ଏଠି ଡିଟେଲ୍ସ ବୁଝିପାରିବେ ଯେ ଗୋଟେ ବ୍ଲୁ ପ୍ରିଣ୍ଟରେ ଆପଣଙ୍କ ପାଇଁ କ'ଣ କ'ଣ ଥାଏ। ତ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଯେ ଆପଣଙ୍କର ବ୍ଲୁ ପ୍ରିଣ୍ଟରେ କେଉଁଠି ଗୋଟିଏ ନଥାଏ, ଚାରୋଟି ଅପସନ୍ ଦେଇଥିବ, କିମ୍ବା କେଉଁଠି ଗୋଟିଏ ଥାଏ। ଏମିତି କୋଶ୍ଚିନ୍ ଆମେ ବହୁତ ଥର ଦେଖିଛେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କଲାବେଳେ। ତ ଆଜି ଆମେ ଦେଖିବା ଯେ ବ୍ଲୁ ପ୍ରିଣ୍ଟରେ ଆପଣଙ୍କର କ'ଣ କ'ଣ ଥାଏ, ଠିକ୍ ଅଛି। ତ ସବୁବେଳେ ମନେ ରଖିବେ, ଆମେ ଯେତେବେଳେ ପରୀକ୍ଷଣ, ଦେଖନ୍ତୁ, ଆମେ ପରୀକ୍ଷଣ ପାଇଁ ଆମେ କ'ଣ କରିଥାଉ? ପ୍ରଶ୍ନପତ୍ରକୁ ଆମେ ୟୁଜ୍ କରିଥାଉ ଟୁଲ୍ ହିସାବରେ। ତ ଆମେ ଗୋଟେ ପରୀକ୍ଷଣ ପିଲାମାନଙ୍କ ପାଇଁ ଆମେ ଯେତେବେଳେ ଗୋଟେ ପରୀକ୍ଷଣ, ଗୋଟେ ଟେଷ୍ଟ ଆମେ ବନେଇବା, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ସିଲେକ୍ଟ କରିବା, କଣ୍ଟେଣ୍ଟ ସିଲେକ୍ଟ କରିବା, ଠିକ୍ ଅଛି। କଣ୍ଟେଣ୍ଟ ସିଲେକ୍ଟ କଲା ପରେ ତା'ର ଅବଜେକ୍ଟିଭ୍ ସିଲେକ୍ଟ କରିବା। ଅବଜେକ୍ଟିଭ୍ ପରେ ଆମେ ଡିଜାଇନ୍ କରିବା ଗୋଟେ ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ କହିଲେ ଆମେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପୂର୍ବରୁ ତା'ର ଗୋଟେ ନକ୍ସା ବନେଇଥାଉ, ସେଇ ନକ୍ସାକୁ ହିଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଇଥାଏ। କାହିଁକି ବ୍ଲୁ ପ୍ରିଣ୍ଟ କୁହାଯାଇଥାଏ ନା ଯେହେତୁ ଏଇଟା ଆପଣଙ୍କର ବ୍ଲୁ ରଙ୍ଗର ଗୋଟେ, ନୀଳ ରଙ୍ଗର ଗୋଟେ ଛାପାରେ ଆଗରୁ ପ୍ରସ୍ତୁତ କରାଯାଉଥିଲା ଏଇ ନକ୍ସାଟିକୁ, ତେଣୁ ଆର ନାମକରଣ ହେଇଛି ବ୍ଲୁ ପ୍ରିଣ୍ଟ। ଏବଂ ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ପରେ ତାପରେ ବ୍ଲୁ ପ୍ରିଣ୍ଟଟିକୁ ଆମେ ଦେଖିକିନା ସେଇଭଳି ପ୍ରଶ୍ନ ଆମେ ପ୍ରସ୍ତୁତ କରିବା, ତାପରେ ଆମେ ପ୍ରଶ୍ନ ଆଧାରରେ ପରୀକ୍ଷଣ କରିଥାଉ। ତ ଏଠି ଆମେ ଦେଖିବା ଯେ ବ୍ଲୁ ପ୍ରିଣ୍ଟରେ ଆପଣଙ୍କର କ'ଣ କ'ଣ ଆପଣଙ୍କର ବ୍ଲୁ ପ୍ରିଣ୍ଟରେ ଥାଏ, ଠିକ୍ ଅଛି। ଏଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ବ୍ଲୁ ପ୍ରିଣ୍ଟରେ ପ୍ରଥମତଃ ଆପଣ ଯେଉଁ କ୍ଲାସ୍ ପାଇଁ ଆପଣ ଟେଷ୍ଟ କରିବାକୁ ଯାଉଛନ୍ତି, ପ୍ରଥମତଃ ଶ୍ରେଣୀ ଲେଖିବେ, କେଉଁ ଟପିକ୍ ଉପରେ, କେଉଁ ସବଜେକ୍ଟ ଉପରେ। ଦେଖନ୍ତୁ, ପ୍ରଥମତଃ ଆପଣ କଣ୍ଟେଣ୍ଟ ଚୁଜ୍ କରିଥିବେ ଯେ ମୋତେ ଆଜି ଏଇ ଶ୍ରେଣୀରେ ଏଇ କଣ୍ଟେଣ୍ଟ ଉପରେ ମୋତେ କରିବାର ଅଛି। ତାପରେ କ'ଣ କରିଥିବେ ଆପଣ? ତା'ର ଉଦ୍ଦେଶ୍ୟ ସ୍ଥିର କରିଥିବେ, ଜ୍ଞାନ, ବୋଧ, ଦେଖନ୍ତୁ, ପ୍ରୟୋଗ, କୌଶଳ, ଏଗୁଡ଼ିକ ସବୁ ଉଦ୍ଦେଶ୍ୟ ଆପଣ ସ୍ଥିର କରିଥିବେ, କ'ଣ ପାଇଁ ଆପଣ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଏବଂ ଆପଣଙ୍କର ପରୀକ୍ଷଣ ଦେଖନ୍ତୁ, ଆପଣଙ୍କର ରହିଛି ସମେଟିଭ୍, ଫର୍ମେଟିଭ୍, ପ୍ଲେସମେଣ୍ଟ, ତ ଏଗୁଡ଼ିକ ସବୁ ଅଛି। ତ ଆପଣଙ୍କର ଉଦ୍ଦେଶ୍ୟ ରହିବା ଦରକାର ଯେ ମୁଁ ପିଲାମାନଙ୍କର ଗଠନାତ୍ମକ ମୂଲ୍ୟାୟନ କରିବା ପାଇଁ ଯାଉଛି ନା ସମେଟିଭ୍ କରିବା ପାଇଁ ଯାଉଛି, ତ ସେଗୁଡ଼ିକ ବି ସବୁ ଆପଣ ନିର୍ଣ୍ଣୟ କରିଥିବେ। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ନିଆଯାଇଛି ଗୋଟେ ଏକକ ପରୀକ୍ଷଣର ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି, ୟୁନିଟ୍ ଟେଷ୍ଟ ଆମେ ଯାହାକୁ କହିଥାଉ। ଗୋଟେ ୟୁନିଟ୍ କମ୍ପ୍ଲିଟ୍ ପରେ ଯେଉଁ ପରୀକ୍ଷଣ କରାଯାଇଥାଏ, ତାହାକୁ ୟୁନିଟ୍ ଟେଷ୍ଟ କୁହାଯାଇଥାଏ। ତ ୟୁନିଟ୍ ଟେଷ୍ଟ ଆପଣଙ୍କର ଫର୍ମେଟିଭ୍ ଇଭାଲୁଏସନ୍ ଅଣ୍ଡରରେ ଆସୁଛି। ତ ଏଠି ଦେଖନ୍ତୁ, ବ୍ଲୁ ପ୍ରିଣ୍ଟରେ ଆପଣଙ୍କର ଶ୍ରେଣୀ, ବିଷୟ, ମୋଟ ନମ୍ବର ଏବଂ ମୋଟ ସମୟ ଆପଣ ପିଲାମାନଙ୍କୁ କେତେ ଦେବେ ପରୀକ୍ଷା ପାଇଁ, ତ ଏଠି ଆପଣଙ୍କର ଟୋଟାଲ୍ ଉପରେ ରହିଲା। ଏଟାକୁ ଆମେ କହିଥାଉ, ଦେଖନ୍ତୁ, ଏଇଟା ଟୋଟାଲ୍ ଉପରେ ଆମେ ଏଇଟାକୁ କହିଥାଉ ବ୍ଲୁ ପ୍ରିଣ୍ଟ ବା ଆପଣ କହିପାରିବେ ମୂଲ୍ୟାୟନ ପ୍ରତିଚିତ୍ର ବୋଲି କୁହାଯାଇଥାଏ ଓଡ଼ିଆରେ। ତ ଏଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଥାଏ। ପ୍ରଥମତଃ ଏଠି ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଦକ୍ଷତା ବା ମୁଖ୍ୟ ଧାରଣା ଲେଖାଯାଇଛି, ଦକ୍ଷତା ବା ମୁଖ୍ୟ ଧାରଣା, ଠିକ୍ ଅଛି। ତ ଏଠି ଆମର କ'ଣ, ଆମେ ଯେଉଁ ଭୂଗୋଳ ଟପିକ୍ ନେଇଛେ, ତ ଭୂଗୋଳର ଆମର କେଉଁ କେଉଁ ମୁଖ୍ୟ ଦକ୍ଷତା ଉପରେ ଆମେ ପିଲାମାନଙ୍କୁ ଚାହୁଁଛେ ଇଭାଲୁଏଟ୍ କରିବା ପାଇଁ। ତ ଦେଖନ୍ତୁ, ମୁଖ୍ୟ ଦକ୍ଷତା ଏଠି ନିଆଯାଇଛି ସୌରଜଗତ, ଭୂଗୋଲକ, ଅକ୍ଷାଂଶ, ଦ୍ରାଘିମା, ଦ୍ରାଘିମା ଓ ସମୟ ଯାହା ପଢ଼ାଯାଇଛି ଏଠି ତାରି ଉପରେ ନିଆଯାଇଛି, ଠିକ୍ ଅଛି। ତ ଏଠି ଆପଣ ପ୍ରଥମ ପଏଣ୍ଟ ଆପଣ କ'ଣ ଜାଣିଲେ ଯେ ବ୍ଲୁ ପ୍ରିଣ୍ଟରେ ଆମର କ'ଣ ଥାଏ? ବ୍ଲୁ ପ୍ରିଣ୍ଟରେ ଆପଣଙ୍କର କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥାଏ। କଣ୍ଟେଣ୍ଟ କହିଲେ ଏଠି ଦକ୍ଷତା ବା ମୁଖ୍ୟ ଧାରଣା ଉପରେ ବା weightage to different areas of content, ପଠିତ ବିଷୟବସ୍ତୁର ଆମର ବିଭିନ୍ନ କ୍ଷେତ୍ର ଉପରେ ଏଠି ଆମର ଗୁରୁତ୍ୱ ରହୁଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ନେକ୍ସଟ ଏପଟେ ଆସିଲା ଦେଖନ୍ତୁ ଉଦ୍ଦେଶ୍ୟ, ଠିକ୍ ଅଛି। ଉଦ୍ଦେଶ୍ୟ ଯେଉଁଟାକି କି ମେନ୍ କରିକି ଆପଣଙ୍କର ସେଇ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ଉପରୁ ହିଁ ଆପଣ କୋଶ୍ଚିନ୍ ବନେଇବେ।
ତ ଜ୍ଞାନ ରିଲେଟେଡ଼୍ କିଛି କୋଶ୍ଚିନ୍ ଦେବେ, ବୋଧ ରିଲେଟେଡ଼୍, ପ୍ରୟୋଗ ରିଲେଟେଡ଼୍, କୌଶଳ ରିଲେଟେଡ଼୍। ତ ସେଥିଲାଗି ଏଠି ଉଦ୍ଦେଶ୍ୟ ଲେଖାଯାଇଛି। ଉଦ୍ଦେଶ୍ୟ ଏଠି ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। ତାମାନେ ବ୍ଲୁ ପ୍ରିଣ୍ଟରେ ଆପଣଙ୍କର ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ, ସେକେଣ୍ଡ ଲାଇନରେ ପ୍ରଶ୍ନର ପ୍ରକାର ଲେଖାଯାଇଛି। ପ୍ରଶ୍ନ ବି ସେମିତି ବହୁତ ପ୍ରକାରର ଅଛି। ରଚନାତ୍ମକ ପ୍ରଶ୍ନ ଯେଉଁଟାକି ଦୀର୍ଘ ଉତ୍ତରମୂଳକ ହେଲା, ସଂକ୍ଷିପ୍ତ ହେଲା, ବସ୍ତୁନିଷ୍ଠ ଯାହାକୁ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଥାଉ। ତ ତାକୁ ତାପରେ ଆପଣ ମେନସନ୍ କରିବେ ଯେ ଜ୍ଞାନ ରିଲେଟେଡ଼୍ ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ମେନସନ୍ କରିଛି ଯେ ସଂକ୍ଷିପ୍ତ ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ। ଏଠି ଆପଣଙ୍କୁ ଦୀର୍ଘ ଉତ୍ତରମୂଳକ ମେନସନ୍ କରିନାହିଁ। ଆପଣ ଚାହିଁଲେ ଏଠି ଆଉ ଗୋଟେ ଆପଣ କଲମ କାଟିପାରିବେ ଯେ ଏଠି ଆପଣ ରଖିପାରିବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାପରକୁ ସଂକ୍ଷିପ୍ତ ଉତ୍ତରମୂଳକ, ତାପରକୁ ବସ୍ତୁନିଷ୍ଠ। ଆପଣ ଚାହିଁଲେ ଏମିତି ରଖିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଆପଣ ଜ୍ଞାନରୁ ଏଠି ଆପଣଙ୍କର ଏକ୍ଜାମ୍ପଲ୍ ଯାହା ଦେଇଛି ମୁଁ ସେଇଟା କହିଦେଉଛି ଯେ ଏଠି ଆପଣଙ୍କର ଜ୍ଞାନରୁ ଏଠି ପ୍ରଶ୍ନ ନେଇଛି କେମିତି ନା ଜ୍ଞାନରୁ ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପିଲାମାନଙ୍କୁ ଦିଆଯିବ, ଏଠି ନେଇଛନ୍ତି ବା ନେବା। ତାପରେ ବସ୍ତୁନିଷ୍ଠ, ସେମିତି ବୋଧର ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ, ପ୍ରୟୋଗର ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ, କୌଶଳର ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଏଠି ଲେଖା ହେଇଛି। ତ ଆପଣ ଚାହିଁଲେ ଆଉ ଗୋଟେ କଲମ କାଟିକିନା ଆପଣ ନେଇପାରିବେ ଦୀର୍ଘ ଉତ୍ତରମୂଳକ। ଠିକ୍ ଅଛି। ତ ଏଠି ଆମେ ପ୍ରଥମତଃ କ'ଣ ଜାଣିଲେ? ଏଠି ପ୍ରଥମତଃ ଜାଣିଲେ ଯେ ଏଠି ଆମେ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଦକ୍ଷତା ଉପରେ ବା ମୁଖ୍ୟ ଧାରଣା ଉପରେ ଗୁରୁତ୍ୱ ଦିଆଗଲା। ଉଦ୍ଦେଶ୍ୟ ଆମେ ଜ୍ଞାନ ରିଲେଟେଡ଼ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବି ବହୁତ ଥର ଆପଣଙ୍କୁ କହିଛି, ଡିସ୍କସନ୍ କରିଛି, ଜ୍ଞାନ ରିଲେଟେଡ଼ କୋଶ୍ଚିନ୍ କେଉଁ ଗୁଡ଼ାକ ହେବ, ପିଲା ଯେମିତି ଆଇଡେଣ୍ଟିଫାଏ କରିବେ, ସଂଜ୍ଞା କହିବେ, ପରିଚିତ ହେବା, ଚିହ୍ନଟ କରିବେ। ତ ଏଗୁଡ଼ିକ ସବୁ ଜ୍ଞାନ ରିଲେଟେଡ଼। ତ ସେମିତି ବୋଧ ରିଲେଟେଡ଼ ବି କହିଥିଲି, ଆପ୍ଲାଏ ରିଲେଟେଡ଼ ଏବଂ କୌଶଳ ସ୍କିଲ୍ ଯାହା ତାଙ୍କ ଭିତରେ ଆମେ ଚାହୁଁଛେ ଡେଭଲପ୍ ହେବା ପାଇଁ। ତ ଏଗୁଡ଼ିକ ସବୁ ମୁଁ ଆପଣଙ୍କ ସହିତ ଥରେ ଡିସ୍କସନ୍ କରିଦେଇଥିଲି। ତ ଆପଣ ଚାହିଁଲେ ବି ସେଗୁଡ଼ିକ ନିଜେ ବି ଯଦି ଆପଣ ଗୁଗୁଲ୍ ସର୍ଚ୍ଚ କରିଦେଉଛନ୍ତି ଯେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ରିଲେଟେଡ଼ କେଉଁ କେଉଁ ୱାର୍ଡ଼ ଥିଲେ ଆପଣ ଜାଣିପାରିବେ ଏଇଟା ଜ୍ଞାନ ରିଲେଟେଡ଼ କୋଶ୍ଚିନ୍, ଏଇଟା ବୋଧ ରିଲେଟେଡ଼, କାରଣ ଏଗୁଡ଼ିକ ବି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଡାଉନଲୋଡ଼ କଲେ ଆପଣ ସେଠୁ ବି ଦେଖିପାରିବେ। ଠିକ୍ ଅଛି। ସେଇ ୱାର୍ଡ଼କୁ ଆପଣ ପର୍ଟିକୁଲାର ମନେ ରଖିବେ। ତ ଏଠି ଦେଖନ୍ତୁ, ଏଠି ଆମର ମୁଖ୍ୟ ଧାରଣା ରହିଲା, କଣ୍ଟେଣ୍ଟ ଉପରେ ୱେଟେଜ୍ ରହିଛି, କଣ୍ଟେଣ୍ଟର ୱେଟେଜ୍ ରହିଛି। ଏଠି ଉଦ୍ଦେଶ୍ୟ ରହିଲା, ତାମାନେ ଅବଜେକ୍ଟିଭ୍ସର ୱେଟେଜ୍ ରହିଲା। ତାପରେ ପ୍ରଶ୍ନର ପ୍ରକାର, ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ ଯେଉଁଟା ରହିଛି ବା ଡିଫରେଣ୍ଟ ଫର୍ମସ୍ ଅଫ୍ କୋଶ୍ଚିନ୍, ତାହାର ମଧ୍ୟ ୱେଟେଜ୍ ରହିଛି। ଏହା ଛଡ଼ା ଆପଣଙ୍କର ଆଉ କ'ଣ ରହିଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ଯେଉଁ ନମ୍ବର୍ସ ଗୁଡ଼ାକ ଲେଖାଯାଇଛି ଘର ଭିତରେ, ଏବେ ଆପଣ କିଛି ବୁଝିପାରୁନଥିବେ। ତ ଏଇ ଯେଉଁ ନମ୍ବର ଗୁଡ଼ାକ ଲେଖାଯାଇଛି ଏଠି ଦେଖନ୍ତୁ, ଏଥିରୁ ଆମେ ଜାଣିପାରିବା ଯେ କେତୋଟି, ଦେଖନ୍ତୁ ଆମେ ଏଥିରୁ ଜାଣିପାରିବା କ'ଣ ନା ସୌରଜଗତ ଟପିକ୍ରୁ ମୁଁ ସୌରଜଗତ ଟପିକ୍ ନେଇଛି। ସୌରଜଗତ ଟପିକ୍ରୁ ମୁଁ ବୋଧ ରିଲେଟେଡ଼ ଏଠି କେତୋଟି କୋଶ୍ଚିନ୍ ନେଇଛି ନା ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ, ଗୋଟେ ବସ୍ତୁନିଷ୍ଠ। ସେଇଭଳି ପ୍ରୟୋଗ ରିଲେଟେଡ଼ ଦେଖନ୍ତୁ, ପ୍ରୟୋଗ ଅଣ୍ଡରରେ ସଂକ୍ଷିପ୍ତ ଆସୁଛି ଗୋଟେ ନେଇଛି। ସେମିତି କୌଶଳ ଅଣ୍ଡରରେ ସଂକ୍ଷିପ୍ତ ଉତ୍ତରମୂଳକ ଗୋଟେ କୋଶ୍ଚିନ୍ ନେଇଛି। ଠିକ୍ ଅଛି। ତ ଏଥିରୁ ଆମେ ଜାଣିପାରିବା ଯେ କେଉଁ ଉଦ୍ଦେଶ୍ୟ, ଏଇ ବ୍ଲୁ ପ୍ରିଣ୍ଟରୁ ଆମେ ଜାଣିପାରିବା କେଉଁ ଉଦ୍ଦେଶ୍ୟ ପରିମାପନ କରାଯାଉଛି। ଅର୍ଥାତ୍ କେଉଁ ଉଦ୍ଦେଶ୍ୟ କହିଲେ ଯେମିତି ସୌରଜଗତ ଟପିକ୍ରୁ କେଉଁ ଉଦ୍ଦେଶ୍ୟ ଆମେ ପରିମାପନ କରିବାକୁ ଚାହୁଁଛେ ନା ଏଠି ବୋଧ ରିଲେଟେଡ଼, ଯେହେତୁ ବୋଧ ରିଲେଟେଡ଼ କୋଶ୍ଚିନ୍ ରଖାଯାଇଛି, ପ୍ରୟୋଗ ରିଲେଟେଡ଼ ଏବଂ କୌଶଳ ରିଲେଟେଡ଼। ତ ଏଇ ଉଦ୍ଦେଶ୍ୟ, ତ କେଉଁ ଉଦ୍ଦେଶ୍ୟକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଆପଣଙ୍କର ଯେଉଁ ଟପିକ୍ ରହିଛି, ଏଇ ଯେଉଁ ଟପିକ୍ ରହିଛି, ସେମିତି ଟପିକ୍ର ବି ଆମେ କେତେ କାହାକୁ ମାନେ ଟପିକ୍କୁ କେତେ କାହାକୁ ଗୁରୁତ୍ୱ ଦେଉଛେ, ଟପିକ୍ର କେଉଁ ଅଂଶକୁ କେତେ ଗୁରୁତ୍ୱ ଦେଉଛେ, ଏଥିରୁ ମଧ୍ୟ ଆମେ ଜାଣିପାରିଥାଉ। ଠିକ୍ ଅଛି। ତ ଗୋଟେ ସୌରଜଗତ ଟପିକ୍ ରହିଛି, ସୌରଜଗତରେ ଆମେ ବୋଧ ଉପରୁ କୋଶ୍ଚିନ୍ ଦେଉଛେ, ପ୍ରୟୋଗ ଉପରେ, କୌଶଳ ଉପରେ ଦେଉଛେ, ଜ୍ଞାନ ରିଲେଟେଡ଼ ନାହିଁ। ତେଣୁ ଜ୍ଞାନ ରିଲେଟେଡ଼ ଉଦ୍ଦେଶ୍ୟ ଏଠି କେତେ କାହାର କ'ଣ ଗୁରୁତ୍ୱ ରହିଛି, କମ୍ ବେଶୀ, ଏଇଟା ବି ଆମେ ଜାଣିପାରୁଛେ। ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ ସଂଖ୍ୟା ଲେଖା ହେଇଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏଠି ଦେଖନ୍ତୁ, ଆପଣ ଯଦି ଏମିତି ରୋ ହିସାବରେ ଯିବେ, ଠିକ୍ ଅଛି, ପ୍ରଥମତଃ ଆମେ ରୋ ହିସାବରେ ଯିବା। ରୋ ହିସାବରେ ଦେଖନ୍ତୁ, ତ ଏଠି ଆପଣଙ୍କର କ'ଣ ଅଛି? ରୋ ହିସାବରେ ଦେଖିଲେ ଏଠି ଆପଣଙ୍କୁ ଦେଖନ୍ତୁ 1 1 ଯେଉଁ ଲେଖା ହେଇଛି, ଆପଣଙ୍କର ମନେ ରଖିବେ ଯେ ବ୍ରାକେଟ୍ ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ସେଇଟା ପ୍ରଶ୍ନର ମୂଲ୍ୟ ଲେଖା ହେଇଛି। ଠିକ୍ ଅଛି, ମୂଲ୍ୟ କେତେ ମାର୍କ ଦିଆଯାଉଛି, ଏବଂ ଆପଣଙ୍କର ବନ୍ଧନୀ ବାହାରେ ଯେଉଁ ସଂଖ୍ୟା ଲେଖା ହେଉଛି ସେଇଟା ହେଉଛି ପ୍ରଶ୍ନର ସଂଖ୍ୟା, କେତୋଟି ପ୍ରଶ୍ନ ଆପଣ ଦେଉଛନ୍ତି। ତ ସୌରଜଗତର ଏଇ ଯେଉଁ ବୋଧ ରିଲେଟେଡ଼ ରହିଛି, ତ ବୋଧ ରିଲେଟେଡ଼ରୁ ଦେଖନ୍ତୁ ଏଠି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟାଏ ନିଆଯାଇଛି, ବ୍ରାକେଟ୍ ମଧ୍ୟରେ ତାର ଉତ୍ତର 1 ଦିଆଯାଇଛି। ତାମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏଠି ଗୋଟାଏ କୋଶ୍ଚିନ୍ ପିଲାମାନଙ୍କୁ ଦିଆଯାଇଛି, ତାର ଉତ୍ତର 1 ରଖାଯାଇଛି। ସେମିତି ବସ୍ତୁନିଷ୍ଠ ପ୍ରଶ୍ନ ଆପଣଙ୍କର ଗୋଟିଏ ନିଆଯାଇଛି, ତାର ଉତ୍ତର ତାର ନମ୍ବର ବା ମାର୍କ 1 ରଖାଯାଇଛି। ସେଇଭଳି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏଠି ବନ୍ଧନୀ ବାହାରେ ଦେଖିପାରୁଥିବେ ଗୋଟାଏ ନିଆଯାଇଛି, କିନ୍ତୁ ତାର ଉତ୍ତର ହେଉଛି ବନ୍ଧନୀ ଭିତରେ ଯେଉଁଟା 2 ଲେଖାହେଇଛି ଉତ୍ତର ହେଉଛି 2। ତାମାନେ ପ୍ରଶ୍ନ ଏଠି ଗୋଟାଏ, କିନ୍ତୁ ସେ ଏକ ମାନେ ଗୋଟିଏ ପ୍ରଶ୍ନ ଯାହାର ମାର୍କ ଯାହାର ଉତ୍ତର ରଖାହେଉଛି 2, ମାନେ ପିଲାଟି ସେ ଗୋଟେ କ୍ୱେଶ୍ଚନ୍ କଲେ ତାକୁ 2 ମାର୍କ ମିଳିବ। ଏଠି ଦେଖନ୍ତୁ, ମୋଟ ନମ୍ବର ଲେଖା ହେଉଛି, ତାମାନେ ଏମିତି ରୋ ଅନୁଯାୟୀ ଆପଣ ମିଶାଇବେ, ମୋଟ ନମ୍ବର କେତେ ହେଲା। ତାମାନେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗୋଟାଏ କୋଶ୍ଚିନ୍କୁ 1 ମାର୍କ, ତେଣୁ ଏଠି ଆଡ଼୍ କରିବେ 1 ପ୍ଲସ୍ ପୁଣି ଆପଣଙ୍କର ଗୋଟେ କୋଶ୍ଚିନ୍କୁ 1 ମାର୍କ, ପୁଣି ଆଡ଼୍ କରିବେ 1, ପୁଣି ଗୋଟେ କୋଶ୍ଚିନ୍କୁ 2 ମାର୍କ, ପୁଣି ଆଡ଼୍ କରିବେ ଏଠି 2। ଏଠି ଗୋଟେ କୋଶ୍ଚିନ୍କୁ ଅଛି ଆପଣଙ୍କର 5 ମାର୍କ, ତେଣୁ ଏଠି ଆପଣ ମିଶାଇବେ ପ୍ଲସ୍ 5। ତ କେତେ ହେଲା ଦେଖନ୍ତୁ, 5 1 6 7 8 9। ତ ଟୋଟାଲି ଏଠି ମୋଟ ନମ୍ବର ମିଶା ହେଇକି ଲେଖା ହେଲା 9। ସେଇଭଳି ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ଭୂଗୋଲକରୁ ଆପଣଙ୍କର ଜ୍ଞାନ ରିଲେଟେଡ଼ ଗୋଟେ କୋଶ୍ଚିନ୍ ରଖାଯାଇଛି, ଗୋଟାଏ କୋଶ୍ଚିନ୍, କିନ୍ତୁ ତାର ମାର୍କ ହେଉଛି 2। ଏଠି ଗୋଟାଏ କୋଶ୍ଚିନ୍, ମାର୍କ ହେଉଛି 1। ତେଣୁ ଏଠି ମିଶାଇ ଦିଅନ୍ତୁ, 2 1 3, କେତେ ହେଲା ଆପଣଙ୍କର ମୋଟ ନମ୍ବର 3। ସେଇଭଳି ଆପଣ ତଳକୁ ଦେଖିପାରୁଥିବେ ଅକ୍ଷାଂଶ, ଦ୍ରାଘିମା। ସେଇଭଳି ଆପଣଙ୍କୁ PDF ମୁଁ ପ୍ରୋଭାଇଡ଼ କରିଦେବି, ଆପଣ PDFରୁ ନିଜେ ଆପଣ କାଲକୁଲେଟ୍ କରିକି ଲେଖିପାରିବେ। ଠିକ୍ ଅଛି। ସେଇଭଳି ଆମେ ଯଦି ଯିବା କଲମ ୱାଇଜ୍, ତ କଲମ ୱାଇଜ୍ ଦେଖନ୍ତୁ ଆପଣଙ୍କର ଏଠି କ'ଣ ରଖାହେଇଛି। କଲମ ୱାଇଜ୍ ବି ଆପଣ ଜାଣିପାରିବେ ଯେ ମୋଟ ନମ୍ବର। ଦେଖନ୍ତୁ, ଏମିତି ରୋ ୱାଇଜ୍ ଆମେ ହିସାବ କଲେ, ସେମିତି କଲମ ୱାଇଜ୍, ରୋ ୱାଇଜ୍ ଆମେ ହିସାବ କରିକି ଆମେ ଜାଣିଲେ କ'ଣ, ରୋ ୱାଇଜ୍ରୁ ଆମେ ଜାଣିପାରିବା ଯେ ଯେଉଁ ଧରନ୍ତୁ ସୌରଜଗତ ଟପିକ୍ରୁ ଆପଣ ଜ୍ଞାନ ରିଲେଟେଡ଼୍ କିଛି ଦିଆଯାଏ ନାହିଁ, ବୋଧ ରିଲେଟେଡ଼୍ କେତେଟା କୋଶ୍ଚିନ୍, ପ୍ରୟୋଗ ରିଲେଟେଡ଼୍ କେତେଟା କୋଶ୍ଚିନ୍ ଦିଆଯାଇଛି, କୌଶଳ ରିଲେଟେଡ଼୍ କେତେଟା କୋଶ୍ଚିନ୍ ଦିଆଯାଇଛି ଏବଂ ତା'ର କେତେ ମୋଟ ନମ୍ବର। କିନ୍ତୁ ଆମେ ଯଦି ଏମିତି କଲମ ୱାଇଜ୍ ଯିବା, କଲମ ୱାଇଜ୍ରୁ ଆମେ ଜାଣିପାରିବା ଯେ ଆମର ଟୋଟାଲି ଜ୍ଞାନ, ଠିକ୍ ଅଛି, ଜ୍ଞାନ ଉପରୁ ଆମେ ଟୋଟାଲି ଉପରେ କେତେଟା କୋଶ୍ଚିନ୍ ଦେଇଛେ, ତା'ର କେତେ ନମ୍ବର ହେଉଛି। ସେମିତି ବୋଧ ରିଲେଟେଡ଼୍ ଆମେ କେତେଟା କୋଶ୍ଚିନ୍ ଏଠି ନେଇଛେ ସବୁ ଟପିକ୍ରୁ ଏବଂ କେତେ ନମ୍ବର ହେଉଛି। ସେଇଭଳି ପ୍ରୟୋଗ ରିଲେଟେଡ଼୍ ଆମେ କେତେଟା କୋଶ୍ଚିନ୍ ନେଇଛେ, କେତେ ନମ୍ବର ହେଉଛି। ତ ଏମିତି କଲମ ୱାଇଜ୍ ଆମେ ଜାଣିପାରିବା। ଏଠି ଦେଖନ୍ତୁ, କଲମ ୱାଇଜ୍ ଆମେ ଯଦି ହିସାବ କରିବା, ଏଠି ଜ୍ଞାନ ରିଲେଟେଡ଼୍ କେବଳ ଭୂଗୋଲକରୁ ଆପଣଙ୍କର ନିଆଯାଇଛି ଗୋଟାଏ କୋଶ୍ଚିନ୍କୁ 2 ମାର୍କ, ତେଣୁ ଏଠି ମୋଟ ନମ୍ବର ଲେଖା ହେଲା 2। ସେଇଭଳି ଆପଣଙ୍କର ଦେଖନ୍ତୁ ବୋଧ ରିଲେଟେଡ଼୍, ତ ବୋଧ ରିଲେଟେଡ଼୍ ଦେଖନ୍ତୁ, ବୋଧ ରିଲେଟେଡ଼୍ ଏଠି ସଂକ୍ଷିପ୍ତ ଆଉ ବସ୍ତୁନିଷ୍ଠ ଅଛି। ତ ଏଠି ବୋଧ ରିଲେଟେଡ଼୍ ସୌରଜଗତରୁ ଦେଖନ୍ତୁ ଦୁଇଟି କୋଶ୍ଚିନ୍ ଲେଖାଯାଇଛି, ଦୁଇଟି କୋଶ୍ଚିନ୍ରୁ 2 ମାର୍କ। ତ ପ୍ରଥମ କଲମ ଦେଖନ୍ତୁ, ସେକେଣ୍ଡ କଲମ ତ ଆମେ ପଛରେ ଦେଖିବା ଯେ ବୋଧ ରିଲେଟେଡ଼ ଦେଖନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯେଉଁ ରହିଛି, ତ ସେଠି ଗୋଟେ କୋଶ୍ଚିନ୍କୁ 1 ମାର୍କ ଦିଆହେଇଛି ଏବଂ ଦ୍ରାଘିମା ଓ ସମୟରେ ନିଆହେଇଛି ଗୋଟେ କୋଶ୍ଚିନ୍କୁ 2 ମାର୍କ। ତ ଟୋଟାଲ୍ କେତେ ମାର୍କ ହେଲା? 2 1 3 ମାର୍କ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ଦେଖନ୍ତୁ ବସ୍ତୁନିଷ୍ଠ। ବସ୍ତୁନିଷ୍ଠରେ ଏଠି ଗୋଟେ କୋଶ୍ଚିନ୍କୁ ଆପଣଙ୍କର 1 ମାର୍କ ରଖାଯାଇଛି। ସେଇଭଳି ଆପଣଙ୍କର ଭୂଗୋଲକରୁ ଗୋଟେ କୋଶ୍ଚିନ୍କୁ 1 ମାର୍କ ରଖାହେଇଛି। ସେଭଳି ଅକ୍ଷାଂଶରୁ ଦେଖନ୍ତୁ ଦୁଇଟା କୋଶ୍ଚିନ୍ ରଖାଯାଇଛି, କିନ୍ତୁ ବ୍ରାକେଟ୍ରେ 1 ଲେଖା ହେଇଛି। ତା ଅର୍ଥ ହେଉଛି ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ସେମିତି ଏଠି ଦୁଇଟି ପ୍ରଶ୍ନ ରହିଛି, ଦୁଇଟି ପ୍ରଶ୍ନକୁ 2 ମାର୍କ। ତାହେଲେ ଏଠି ହିସାବ କରିଦିଅନ୍ତୁ, 2 ପ୍ଲସ୍ 1 ପ୍ଲସ୍ 1 କେତେ ହେଲା ଆପଣଙ୍କର 4। ତ ଏଠି ଆପଣ ଦେଖିବେ ଯେ ଏପଟୁ ଆପଣ ମିଶାଉଥିବେ, ଏପଟ ଯେଉଁ ମୋଟ ନମ୍ବର ମିଶିକି ବି 25 ହେଉଥିବ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଯେ ଏପଟୁ ବି ମିଶାଉଥିବେ ଆପଣଙ୍କର ଏଠି 25 ହେଉଥିବ ଏବଂ ଏମିତି ବି ମିଶାଉଥିବେ ଏଠି ଆପଣଙ୍କର ଯେମିତି 25 ହେଉଥିବ, ଯେଉଁଟାକ କି ଆପଣ ଟୋଟାଲ୍ ମାର୍କ ନେଇଛନ୍ତି, ଯେ ମୋଟ ନମ୍ବର ଯେଉଁଟା ନେଇଛନ୍ତି ମିଶାଇଲେ ସେତିକି ହେଉଥିବ। ତ I think ଆପଣମାନେ ବୁଝିପାରୁଥିବେ। ତ ଏଥିରେ ଆମେ କ'ଣ, ଆଉଥରେ ମୁଁ ଡିସ୍କସନ୍ କରୁଛି, ଏଥିରେ ଆମର କ'ଣ କ'ଣ ଉପରେ ଗୁରୁତ୍ୱ ଦିଆଗଲା। ଆପଣ ଦେଖିଲେ ଯେ ଏଥିରେ ଆମର ପାଠ୍ୟ ବିଷୟ ଉପରେ ବା ମୁଖ୍ୟ ଦକ୍ଷତା ଉପରେ ବା ମୁଖ୍ୟ ଧାରଣା ଉପରେ ବା ଶିକ୍ଷଣ ଅନୁଭୂତି ଉପରେ ଏଠି ଗୁରୁତ୍ୱ ଦିଆଗଲା। ଏପଟେ ଆପଣଙ୍କର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ପରିମାପନ କରାଯିବ ଜ୍ଞାନବୋଧ ପ୍ରୟୋଗ କୌଶଳ ଉପରୁ, ତା ଉପରେ ଗୁରୁତ୍ୱ ଦିଆଗଲା ଏବଂ କେଉଁ କେଉଁ ଉଦ୍ଦେଶ୍ୟକୁ କେତେ ଗୁରୁତ୍ୱ ଦିଆଯିବ ଆପଣ ଏଇ ପ୍ରଶ୍ନ ସଂଖ୍ୟା ଆଉ ତା'ର ଉତ୍ତରରୁ ଆପଣ ଜାଣିପାରିବେ। ଏବଂ ଏଠି ଦେଖନ୍ତୁ ପ୍ରଶ୍ନର ପ୍ରକାର ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା ଏବଂ ଏଠି ଆପଣଙ୍କର ମୋଟ ନମ୍ବର ଥାଏ, ସମୟ ଥାଏ, କେଉଁ କ୍ଲାସ୍ ପାଇଁ କରୁଛନ୍ତି, ବିଷୟବସ୍ତୁ କ'ଣ ରହିଛି, ସବୁ ରହିଥାଏ। ଏଠି ଆପଣଙ୍କର ମେନସନ୍ କ'ଣ ଅଛି ନା ସେମ୍ ଜିନିଷ ଯେଉଁଟା କହିଲି, ବନ୍ଧନୀ ବାହାରେ ଆପଣଙ୍କର ପ୍ରଶ୍ନ ସଂଖ୍ୟା ରହିଛି ଏବଂ ବନ୍ଧନୀ ଭିତରେ ଆପଣଙ୍କର ପ୍ରଶ୍ନର ମୂଲ୍ୟ ରହିଥାଏ। ତ ଏଇଟା ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ। ତ ବ୍ଲୁ ପ୍ରିଣ୍ଟର ଆପଣ ଏଇଠି ଫିଗରରୁ ଆପଣ ଦେଖିପାରୁଥିବେ ଯେ ଏଥିରେ କ'ଣ କ'ଣ ମେନସନ୍ ଅଛି। I think ଆପଣମାନଙ୍କର ଆଇଡ଼ିଆ ପଳେଇ ଆସିଥିବ। ଫିଗର ଦେଖିଲେ ଆପଣ ନିଜେ ଜାଣିପାରୁଥିବେ ଏଥିରେ କ'ଣ କ'ଣ ମେନସନ୍ ରହିଛି, ସେଇ ଅନୁଯାୟୀ ଆପଣ କୋଶ୍ଚିନ୍ ଯାହା ଆସିବ ଆପଣ କରିପାରିବେ। ଠିକ୍ ଅଛି। ତ ଏଇଟା ମୁଁ ଆପଣଙ୍କୁ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ ଯେଉଁମାନେ ଚାହୁଁଛନ୍ତି। ଏବଂ ଆପଣମାନଙ୍କର ଆଉ ଯଦି କେଉଁଠି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ ଜଣାଇପାରିବେ। ଆଜି ପାଇଁ ଏତିକି, thank you.